अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଖାଇନି, ଭୋକ ହେଲାଣି ମୋତେ। କାହିଁକି ଏମିତି କରୁଛ ବାପା?
ସରି, ମୋ ପାଇଁ ତମମାନଙ୍କୁ ବହୁତ ଅପମାନ ସହିବାକୁ ପଡୁଛି। ତତେ ନିଶ୍ଚୟ ବାଧିଛି।
ରାଗିଣୀଙ୍କ ପାଖରୁ ସବୁ ଘଟଣା ଶୁଣିଲି। ଶୁଣିଲା ପରେ ମୋତେ ବହୁତ ବାଧିଲା, କିନ୍ତୁ ତାଠୁ ଅଧିକା ମୋତେ ବାଧିଲା ଯେତେବେଳେ ତମକୁ ଚାରୁ ସାମ୍ନାରେ ନେଉରା ଭାବରେ ଦେଖିଲି। ଏମିତି କରନି ବାପା, ଏମିତି କରନି। ମୋ ପାଇଁ ନା ମୋ ଖୁସି ହେଉଛି ସବା ଶେଷରେ। ମୁଁ ସେତେବେଳେ ଖୁସି ହୁଏ ଯେତେବେଳେ ମୋ ପାଇଁ ଯିଏ କେବେ ବି କାନ୍ଦିଥିବ ତା ମୁହଁରେ ଟିକେ ହସ ଫୁଟିବ, ସେତେବେଳେ ବେଶୀ ଖୁସି ହୁଏ ମୁଁ।
ହେଲେ ଯେତେବେଳେ ମୁଁ ତୋତେ ପ୍ରତିବାଦ କରିବାର ସଂଘର୍ଷ ଦେଖୁଛି, ମୁଁ ବି ସହିପାରୁନି। ଭାବିଲି ଆଜି ସୁଯୋଗ ଅଛି, ଚାରୁ ଆଗେ କହିଦେବି, ହେଲେ କହିପାରିଲିନି। ହାରିଗଲି, ହାରିଗଲି, ମୁଁ ହାରିଗଲି।
ତମେ ମୋ ପାଇଁ ବହୁତ କିଛି କରିଛ ବାପା, ଆଉ କିଛି ବି କରିବା ଦରକାର ନାହିଁ, ବହୁତ କରିଛ ତମେ। ଆଜିର ଏ ରାତି ନା ମୁଁ ମୋ ଜୀବନରେ କେବେ ବି ଭୁଲିବିନି। ଆଜି ମୁଁ ଜାଣିବାକୁ ପାଇଲି ବାପା ଶବ୍ଦର ପ୍ରକୃତ ଅର୍ଥ କଣ। ବାପା, ବାପା ହିସାବରେ ତମେ ହଉଛ ମୋ ଆଦର୍ଶ। ମୁଁ ଯେବେ ବାପା ହେବି ନା, ନିଶ୍ଚୟ ତମ ଭଳିଆ ହେବାକୁ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି।
ଶୁଣୁଛୁ ରାଗିଣୀ, ମୋ ପୁଅ କଣ କହୁଛି? କହୁଛି ମୁଁ କୋଉଠି ଗୋଟେ ଆଦର୍ଶ ବାପା।
ହଁ, ମୁଁ ଶୁଣିଛି, ସେ ଏକଦମ ଠିକ କଥା କହିଛନ୍ତି। ମୁଁ ଆପଣଙ୍କଠୁ ବହୁତ କିଛି ଶିଖିଛି। ମୋର ବି ଇଚ୍ଛା ଅଛି, ଯଦି କେବେ ସମୟ ଆସେ ତାହେଲେ ମୁଁ ଆପଣଙ୍କ ପରି ହେବାକୁ ଚେଷ୍ଟା କରିବି।
ଆରେ କିଏ କହୁଛି ମୁଁ ଫେଲ ବୋଲି? ଆଜି ମୁଁ ୱିନର। ମତେ ଆଜି ଯାହା ମିଳିଲା, ଦୁନିଆର ଧନ ଜନ ସମ୍ମାନ ତା ଆଗରେ ତୁଚ୍ଛ, ବେକାର। ମୋ ପିଲାମାନେ ମତେ ଆଜି ଭଲ କହିଲେ, ମୁଁ ଗୋଟେ ଭଲ ମଣିଷ। କୁହ ଆଉ କଣ ଦରକାର ଅଛି? ମତେ ସବୁ ମିଳିଗଲା, ସବୁ ମିଳିଗଲା।
ମୁଁ ଜମା ଗୋଟେ ଭଲ ମା ନୁହଁ।
ଝିଅକୁ ପର କରିଦେଲି, ତୋ ସ୍ୱାମୀ ମନରେ କଷ୍ଟ ଦେଲି।
ବୋଉ, ପୁରା ଦୁନିଆ ଗୋଟେ ପଟେ ଆଉ ଆପଣଙ୍କ ପାଇଁ ଆପଣଙ୍କର ପୁଅ ଗୋଟେ ପଟେ। ତାଙ୍କ ମନକୁ କଷ୍ଟ ଦେଇ ଆପଣଙ୍କ ମନକୁ କେତେ କଷ୍ଟ ହେଉଥିବ ମୁଁ କ'ଣ ବୁଝିପାରୁନି ବୋଲି ଭାବୁଛନ୍ତି? ମୁଁ ପରା ଗୋଟେ ମା।
ମୁଁ ସମସ୍ତଙ୍କୁ ଖୁସିରେ ଏକାଠି ଦେଖିବାକୁ ଚାହେଁ ଯଶୋଦା। ଆଉ କେତେ ଦିନ ମୁଁ ରହିବି? ମୁଁ ଏତିକି ଚାହୁଁଛି, ମୁଁ ମଲା ପରେ ବି ଏ ଦି ଭାଇଙ୍କୁ ଯେମିତି କେହି ଅଲଗା କରି ନ ଦିଅନ୍ତୁ। ଏମିତି କିଛି ନ ହଉ ଯାହାକୁ ଆଳ କରି ଏ ଚୌଧୁରୀ ବଂଶର ପରିବାର ଭାଙ୍ଗି ନ ଯାଉ। ଯାହା ଲାଗି ଆମେ ଏତେ ଗୌରବ ପାଉଛେ, ତାକୁ ସଜାଡ଼ି ରଖିବାର ଦାୟିତ୍ୱ ହେଉଛି ଆମର।
ପାରିବେନି ବୋଉ, ଏ ଘର ପରିବାରକୁ କେହି ବି ଭାଙ୍ଗି ପାରିବେନି।
ଏ ଘରେ କ'ଣ ହଉଛି, କିଏ କ'ଣ କରୁଛି, ତାକୁ ଦେଖିବାକୁ ବୁଝିବାକୁ ମୋର ଆଉ ବାକି ନାହିଁ। ମୁଁ ସବୁ ଦେଖୁଛି, ସବୁ ବୁଝୁଛି, ହେଲେ କିଛି କହୁନି। ସବୁ ଜିନିଷ ଯାହା ଚିକ୍ ଚିକ୍ କରେ ସେ ସବୁ ସୁନା ନୁହେଁ। ମୋ ଘରେ ସୁନା ହଉଛୁ କେବଳ ତୁ, ବାକି ସମସ୍ତେ ବେଙ୍ଗି ପିତ୍ତଳ। ମୋର ଅନ୍ୟ କାହା ଉପରେ ଭରସା ନାହିଁ। ମୋର ଏକମାତ୍ର ଆଶା ଭରସା ହଉଛୁ ତୁ ମା, ତୁ।
ବୋଉ, ସେ କଥା ନୁହେଁ ଯେ ପଦ୍ମଜା ଗୋଟେ ସ୍କୁଲ ପଢ଼ୁଆ ପୁଅର ମା, ହେଲେ ତାର ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି। ସେ ପରିବାରକୁ ଏଇ ଘରକୁ ଭାଙ୍ଗିବା ପାଇଁ କେବେ ବି ଚାହିଁବନି, ଏତିକି ବିଶ୍ୱାସ ତ ମୋର ତା ଉପରେ ଅଛି।
ମୁଁ ରୁକ୍ମଣୀ ଅପା ନୁହେଁ ଯେ ସ୍ୱାମୀ ଦେଖେଇ ଶିଖେଇକି କହିବ ଆଉ ମୁଁ ସହିଯିବି, କି ମୁଁ ବଡ଼ ଅପାଙ୍କ ଭଳି ନୁହେଁ ଯେ ସ୍ୱାମୀଙ୍କୁ ଦେବତା ଭଳି ମାନିବି। ଜଣ ଜଣ କରି ସମସ୍ତଙ୍କର ଦେଖା ପାଉଣାର ହିସାବ କରିବି। ମୁଁ ଖାଲି ସେ ସମୟକୁ ଅପେକ୍ଷା କରିଛି।
ସେ ସମୟକୁ ମୁଁ ବି ଅପେକ୍ଷା କରିଛି ମାଉସୀ। ସେଇଥିପାଇଁ ତ ବହୁତ କିଛି ଇଗ୍ନୋର କରି ମୁଁ ଚୁପ୍ ରହିଛି।
ତମେ ମତେ ତା ଆଡ଼କୁ ଯେତେ ଠେଲିଲେ ବି ନା, ମୁଁ ତାକୁ ସେମିତି ଭଲ ପାଇପାରିବିନି ଯେମିତି ତମକୁ ଭଲ ପାଉଛି।
ଆଗ ଆଗ ମୋତେ ଦୁଃଖ ଲାଗୁଥିଲା ମାଉସୀ, ହେଲେ ଧୀରେ ଧୀରେ ଏବେ ମଜା ଲାଗୁଛି। ସେମାନେ ପଞ୍ଜୁରୀ ଭିତରେ ରହିକି ଯେତେ ଡେଣା ଫଡ଼ଫଡ଼ କରୁଛନ୍ତି କରନ୍ତୁ, ନୋ ପ୍ରୋବ୍ଲେମ୍। ଯେତେ ଚିଁ ଚିଁ ଚୁଁ ଚୁଁ ହେବା କଥା ହୁଅନ୍ତୁ, ସବୁ ଆଲାଉ କରିବି, ହେଲେ ପଞ୍ଜୁରୀର ଦୁଆର କେବେ ବି ଖୋଲିବିନି, ନେଭର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।